ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଲାଇଫଷ୍ଟାଇଲ୍ ଅଫ୍ କାଜଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଚିଙ୍ଗୁଡ଼ି ତରକାରୀ ବନେଇବାକୁ ଯାଉଛି। ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ ଆଳୁକୁ ଏହିପରି ଭାବରେ ଭାଜି ନେଉଛି। ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ନେଇ ତା ଦେହରେ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରି ରଖିଥିଲି, ତାକୁ ମଧ୍ୟ ଭାଜି ନେଉଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା ପରେ ଦେଖନ୍ତୁ, ଚିଙ୍ଗୁଡ଼ିର କଲର୍ ଏହିପରି ଭାବରେ ହେବା ପରେ ମୁଁ ତାକୁ କାଢ଼ି ନେଇଛି ଗୋଟେ ଜାଗାକୁ। ବର୍ତ୍ତମାନ ମୁଁ ସେଇ ସେମ୍ କଢ଼େଇରେ କିଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ନେବି। 3ରୁ 4ଟି ଲବଙ୍ଗ ଆଉ 3ରୁ 4ଟି ଗୋଲମରିଚ ଆଉ ସେଥିରେ କିଛି ତେଜପତ୍ର ମଧ୍ୟ ଆଡ଼୍ କରି ନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିକି ରଖିଥିବା ଛୋଟ ସାଇଜ୍ରେ 2ଟି ପିଆଜ ନେଉଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜର ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ହେଇକା ଆସୁଛି। 5ରୁ 10 ମିନିଟ୍ ପିଆଜକୁ ଭଲ ଭାବରେ ଭାଜି ନେବା, ପିଆଜର ରଙ୍ଗ ବ୍ରାଉନ୍ କଲର୍ ହେବା ଯାଏଁ। ଦେଖନ୍ତୁ, ପିଆଜର କଲର୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ କିଛି ଜିରାକୁ ଭଲ ଭାବରେ ବାଟି ନେଇଥିଲି, ତାକୁ ପକେଇକି ଏବେ ମୁଁ ଗୋଳେଇବି। ମସଲା ଭଲ ଭାବରେ ମିକ୍ସ ହେଇଗଲା ପରେ ମୁଁ ଗୁଣ୍ଡ ମସଲା ନେବି। ଗୁଣ୍ଡ ମସଲାରେ ମୁଁ କିଛି ମିଟ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ନେଇଛି। ମସଲା ନ ଲାଗିବା ପାଇଁ ଆପଣ ମଝିରେ ମଝିରେ ଅଳ୍ପ ପରିମାଣରେ ପାଣି ମଧ୍ୟ ନେଇପାରିବେ। ମସଲାକୁ ଭଲ ଭାବରେ ଗୋଳେଇ ନେବେ। ମସଲାକୁ କିଛି ସମୟ କଷିବା ପରେ ମୁଁ ସେଥିରେ ଟମାଟର ଆଡ଼୍ କରିବି। ପ୍ରଥମେ ଅଦା ରସୁଣର ସ୍ମେଲ୍ ମସଲାରୁ ଯିବା ଯାଏଁ ମୋତେ କଷିବାକୁ ପଡ଼ିବ। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲା ପରେ ମୁଁ ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ଟମାଟୋକୁ ନେଇଯାଉଛି। ଟମାଟୋ ଭଲ ଭାବରେ ସିଝିଗଲା ପରେ ମୁଁ ଏଥିରେ ଚାରୁ ମଗଜ ଆଉ କାଜୁର ପେଷ୍ଟ ନେଇଥିଲି, ତାକୁ ଆଡ଼୍ କରିଦେଲି। ବର୍ତ୍ତମାନ ମସଲାକୁ ଭଲ ଭାବରେ କଷିବା, ସେ ଯାଏଁ କଷିବା ଯେ ଯାଏଁ ମସଲାରୁ ତେଲ ନ ବାହାରି ଯାଇଛି। ବର୍ତ୍ତମାନ ମସଲା ଭଲ ଭାବରେ ହେଇଗଲା ପରେ ମୁଁ ଭାଜିକି ରଖିଥିବା ଆଳୁ ନେଇଯାଉଛି। ଆଳୁକୁ ମୁଁ 3ରୁ 4 ମିନିଟ୍ ମସଲା ସହିତ କଷି ନେବି। ଆଳୁ ଭଲ ଭାବରେ କଷି ହେଇଗଲା ପରେ ମୁଁ ସେଥିରେ ଗରମ ପାଣି ନେଇଛି। ଆପଣ ଯେତେବେଳେ ନନଭେଜ୍ ରୋଷେଇ କରୁଛନ୍ତି, ସେଥିରେ ଭଲ ଟେଷ୍ଟ ଆସିବା ପାଇଁ ଗରମ ପାଣି ନେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ମୁଁ କିଛି ସମୟ ଫୁଟିବାକୁ ଛାଡ଼ିଦେବି, 5ରୁ 7 ମିନିଟ୍। ତ ତରକାରୀ ଫୁଟିଗଲା ପରେ ମୁଁ ଭାଜିକି ରଖିଥିବା ଚୁଙ୍ଗୁଡ଼ି ସେ ତରକାରୀରେ ପକାଇ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ମୋର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ। ମୁଁ କିଛି ସମୟ ଫୁଟିବାକୁ ଛାଡ଼ିଦେବି। ତରକାରୀ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରି ନେଇଛି ଭଲ ଟେଷ୍ଟ ପାଇଁ।